ଜୁଆର ଭିତରେ ଗୋଟିଏ ଯୁବକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସତ କଥା କହିଲେ ବୁଝା ପଡୁନାହିଁ କି ଯୁବକ ଜଣକ କେଉଁ ସ୍ଥିତିରେ ଅଛନ୍ତି, କିନ୍ତୁ ଏ ଗୋଟେ ଦୃଶ୍ୟ ମନରେ ଭୟ ଆଣୁଛି କି ଯୁବକ ଜଣକ କେମିତି ସ୍ଥିତିରେ ଅଛନ୍ତି ବର୍ତ୍ତମାନ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ସମୁଦ୍ରର ଉଚ୍ଚ ଜୁଆର ଭିତରେ ଯୁବକ ଜଣକ ହୁଏତ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କିମ୍ବା କିଛି ତାଙ୍କର ଜିନିଷକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆମେ ଆପଣଙ୍କୁ ଦୃଶ୍ୟ ଦେଖୁଛୁ, ଅଶାନ୍ତ ସମୁଦ୍ର, ବର୍ତ୍ତମାନ ଅଶାନ୍ତ ହୋଇଯାଇଛି ସମୁଦ୍ର। ପୁରୀ ବେଳାଭୂମିର ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ସେଇ ଦୃଶ୍ୟ ତାର ଭୟଙ୍କର ରୂପ ଧାମରାରୁ ସାମ୍ନାକୁ ଆସିଛି, ତାର ଆଉ ଟିକେ ଭୟଙ୍କର ରୂପ ଭିତରକନିକା ପାଖରୁ ସାମ୍ନାକୁ ଆସିଛି ଲୁଣା ନଦୀରୁ। କିନ୍ତୁ ଏଇ ଯୋଉ ଦୃଶ୍ୟ କୋଣାର୍କ ଚନ୍ଦ୍ରଭାଗାରେ ଅଶାନ୍ତ ସମୁଦ୍ରର ଦୃଶ୍ୟ, ସମୁଦ୍ର ଜୁଆରରେ ଫସିଛନ୍ତି ଯୁବକ, ଦୃଶ୍ୟ ଆମକୁ ବିଚଳିତ କରୁଛି, କାହିଁକିନା ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି ଏବଂ ତା ସହିତ ପବନର ବେଗ ମଧ୍ୟ ଅଧିକ ଅଛି ଏବଂ ହୁଏତ ସମୁଦ୍ର ଜୁଆରରେ ଯୁବକ ଜଣକ ଫସି ଥାଇପାରନ୍ତି। କିନ୍ତୁ କେମିତି ଏଇ ଯୋଉ ଉଚ୍ଚ ଲହଡ଼ି ଭିତରେ ସେ ନିଜକୁ ବଞ୍ଚାଇବାକୁ ହୁଏତ ଚେଷ୍ଟା କରୁଛନ୍ତି। ଆମେ ହୁଏତ ଏଥିପାଇଁ କହୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇକି ସ୍ପଷ୍ଟ ସୂଚନା ନାହିଁ। ସମୁଦ୍ରର ଉଚ୍ଚ ଜୁଆର ଭିତରେ ଯୁବକ ଜଣକ ହୁଏତ ଫସି ଥାଇପାରନ୍ତି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ। ଅକ୍ଷୟ, ଟିକେ ଏଇ ଚିତ୍ରର ସତ୍ୟତା ଏବଂ ତା ସହିତ ଆପଣଙ୍କଠୁ ଅଧିକ ଅପଡେଟ୍।
ଦେଖନ୍ତୁ, ଏ ଦୃଶ୍ୟ ଆପଣ ଦେଖୁଥିବେ କି ଏଇ ହେଉଛି କୋଣାର୍କ ଚନ୍ଦ୍ରଭାଗାର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଥିବେ କି ଜଣେ ଯୁବକ କିଭଳି ଭାବେ ପାଣି ଭିତରେ ବୁଡି ରହିଛନ୍ତି। ଅର୍ଥାତ୍ ସିଏ କୌଣସି ନା କୌଣସି ପାଇଁ ବୋଧେ ଶୌଚ କରିବା ପାଇଁ ଯାଇଥିଲେ ସମୁଦ୍ର ଭିତରକୁ, କାରଣ ସେଇ ଅଞ୍ଚଳରେ ଯେହେତୁ ମତ୍ସ୍ୟଜୀବୀ ରହିଥାନ୍ତି, ସେ ଭିତରକୁ ଯାଇଥିଲେ। ଯେହେତୁ ସମୁଦ୍ର ଜୁଆରିଆ ହେଇଛି, ତେଣୁ ସିଏ ଆସିପାରୁନାହାନ୍ତି। ଯାହାଫଳରେ ସେଠାରେ ଆପଣ ଦେଖୁଥିବେ ଆଉ ଜଣେ ଯୁବକ ମଧ୍ୟ ଦୂରରୁ ତାଙ୍କୁ ପାଟି କରି ଡାକୁଛନ୍ତି, ଜଣେ ତାକୁ ପାଟି କରୁଛନ୍ତି ଯେ ପଳେଇ ଆସନ୍ତୁ ବୋଲି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଜଣେ ସେ ସମୁଦ୍ର ଲହଡି ଭିତରେ ଫସି ଯାଇଛନ୍ତି ଏବଂ ସେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ କି ହେଉଛି ଚନ୍ଦ୍ରଭାଗା ବେଳାଭୂମିର ଦୃଶ୍ୟ।
ଆଚ୍ଛା ଅକ୍ଷୟ, ଯୁବକ ଜଣକ କିଛି ଗୋଟେ ହାତରେ ଧରିଛନ୍ତି। ଅକ୍ଷୟ, ଶୁଣିପାରୁଛନ୍ତି କି?
ମନସା, ଆଉଥରେ କୁହନ୍ତୁ।
ଅକ୍ଷୟ, ଯୁବକ ଜଣକ ହୁଏତ ହାତରେ କିଛି ଗୋଟେ ଜିନିଷ ଧରିଛନ୍ତି।
ଦେଖନ୍ତୁ, ସେ ଯୁବକ ଜଣକ ବୋଧହୁଏ ମତେ ଲାଗୁଛି କି କିଛି ବୋଧହୁଏ ସମୁଦ୍ର ଭିତରକୁ କୌଣସି ମାଛ ମାରିବା ପାଇଁ ବା ମାଛ ଯୋଉ ଡୋର ପକେଇ ସୂତା ଧରନ୍ତି ସେଇଥିପାଇଁ ଯାଇପାରନ୍ତି। କାରଣ ସମୁଦ୍ର ଭିତରେ ସେ ବର୍ତ୍ତମାନ କିଭଳି ସ୍ଥିତିରେ ଅଛି ତାହା ଆମେ ଦୂରରୁ ଦେଖି କେବଳ ଅନୁମାନ କରିଛେ। କାରଣ ସମୁଦ୍ର ଭିତରକୁ ସେମାନେ ଡୋରରେ ମାଛ ମଧ୍ୟ ପକେଇବା ପାଇଁ ଯାଆନ୍ତି ଏବଂ ମାଛ ଡୋର ପକେଇକି ଫେରନ୍ତି ଏବଂ ସେଇ ଭିତରେ ମାଛ ଡୋରରେ ଯେତେବେଳେ କିଛି ମାଛ ଲାଗନ୍ତି ତାଙ୍କୁ ସେ ଟାଣିକି ଆଣନ୍ତି। ତେଣୁ ତା ଦୃଶ୍ୟ ଏବଂ ଦେଖିପାରୁଥିବେ ବୋଧହୁଏ ସେ ତା ଭିତରକୁ ମାଛ ମାରିବା ପାଇଁ ବା କୌଣସି ଉଦ୍ଦେଶ୍ୟରେ ଯାହା ଭିତରକୁ ଯାଇଥିଲେ। କାରଣ ଆମେ ଦେଖିଛେ ସମୁଦ୍ର ବେଳାଭୂମିରେ ଯୋଉମାନେ ରହିଥାନ୍ତି ସେମାନେ ଶୌଚ କରିବା ପାଇଁ ସମୁଦ୍ର ଭିତରକୁ ଯାଇଥାନ୍ତି ମତ୍ସ୍ୟଜୀବୀ ମାନେ। ତ ନିଶ୍ଚିତ ଭାବେ ସେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ସେ ଭିତରେ ବୋଧହୁଏ ଫସି ଯାଇଛନ୍ତି ଏବଂ ଆଉ ଜଣେ ମଧ୍ୟ ଦୂରରୁ ତାଙ୍କୁ ପାଟି କରି ଡାକୁଛନ୍ତି। କିନ୍ତୁ ଦେଖିପାରୁଥିବେ ସେ
ହେଲେ ଏବେ ସମୁଦ୍ର ଅଶାନ୍ତ ଅଛି ଅକ୍ଷୟ, ଏବେ ସମୁଦ୍ର ତାର ପୂର୍ବ ସ୍ଥିତିରେ ନାହିଁ। ଏବେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି, ଲହଡ଼ି ଉଚ୍ଚର ଆସୁଛି। ତା ଭିତରେ ଯଦି ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିଲା, କେତେ ମାନେ ଦୁର୍ଭାଗ୍ୟର କଥା ଏବଂ ଭୟାବହ ଘଟଣା ଏଟା।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟିଏ ପଟେ ପୁରୀ ଠାରୁ ଆରମ୍ଭ କରି ଅସ୍ତରଙ୍ଗ ପର୍ଯ୍ୟନ୍ତ ସମସ୍ତ ବେଳାଭୂମିରେ ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯାଇଛି। ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମାନେ ମୁତୟନ ଅଛନ୍ତି, ଅଗ୍ନିଶମ କର୍ମଚାରୀ ମାନେ। ସେମାନେ ହୁଇସିଲ କରି ବା ମାଇକିଂ କରି ସେମାନେ ଲୋକଙ୍କୁ ହଟଉଛନ୍ତି, କେହି ବି ସମୁଦ୍ର ଭିତରକୁ ଯିବେ ନାହିଁ। କିନ୍ତୁ ଯେହେତୁ ଏମାନେ ମତ୍ସ୍ୟଜୀବୀ, ସେମାନେ ସମୁଦ୍ର ସହିତ ଚଳପ୍ରଚଳ, ସେମାନେ ଜଡ଼ିତ ସମୁଦ୍ରର ଗତିପଥରେ, ତେଣୁ ସେମାନଙ୍କ ପାଇଁ ଏହା କିଛି ନୁହେଁ। କିନ୍ତୁ ଏଇ ଯୋଉ ବ୍ୟକ୍ତି ଜଣକ ବା ଯିଏ ଯାଇଛନ୍ତି ସେମାନେ ବାସ୍ତବିକ ମତ୍ସ୍ୟଜୀବୀ କି ନୁହେଁ, ବା ଯୋଉ ମତ୍ସ୍ୟଜୀବୀ ମାନେ ଏଇ ଡୋର ପକେଇ ଆଉ ଜଣେ ଯୋଉ ଦୌଡୁଛନ୍ତି ସେ ହାତରେ ମଧ୍ୟ ଡୋର ଧରିଛନ୍ତି, କିନ୍ତୁ ସେ ଡୋର ପକେଇ ଦୌଡୁଛି ତାକୁ ମାଛ ମାରିବା ପାଇଁ ପକେଇଥିଲେ, ବୋଧହୁଏ ମାଛ ଧରିଛନ୍ତି କି ମାଛ ସେ ସେଠୁ ଧରିଲା ପରେ ସେଠୁ ବାହାରି ପାରୁନାହାନ୍ତି। କାରଣ ସମୁଦ୍ର ଯେହେତୁ ଜୁଆରିଆ ହେଇଗଲାଣି, ସମୁଦ୍ରରେ କରେଣ୍ଟ ଅଛି, ତେଣୁ ଏଇ ସମୟରେ ଯିଏ ବି ସମୁଦ୍ର ଭିତରକୁ ଯିବ ସମୁଦ୍ରରୁ ବାହାରିବା ବହୁତ କଷ୍ଟ ହବ, କାରଣ ରିପ୍ କରେଣ୍ଟରେ ପଡିଗଲେ ସମୁଦ୍ର ଭିତରକୁ ଭସେଇ ନେଇଯିବ।
ହେଲେ ଚିତ୍ର ମନରେ ଭୟ ଆଣୁଛି ଅକ୍ଷୟ, ଏ ଚିତ୍ର ଦେଖିଲେ ମନରେ ଭୟ ସଞ୍ଚାର ହଉଛି ଏଇଥିପାଇଁ, କାହିଁକିନା ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି, ସମୁଦ୍ରରେ ଉତ୍ତୁଙ୍ଗ ତରଙ୍ଗ ଅଛି, ବହୁତ ଉଚ୍ଚର ଲହଡ଼ି ଅଛି, ଅଣ୍ଡର କରେଣ୍ଟ କଥା ଆପଣ କହୁଛନ୍ତି, ସମୁଦ୍ରରେ ବହୁତ ମାତ୍ରାରେ ଭୟ ଅଛି ଏଇଥିପାଇଁ, କାହିଁକିନା ସମୁଦ୍ରର ନର୍ମାଲ ଯେମିତି ସ୍ଥିତି ଥାଏ, ଏବେ ବାତ୍ୟା ସମୟର ସ୍ଥିତି ଆହୁରି ଅଧିକ ମନରେ ଭୟ ସଞ୍ଚାର କରୁଛି। ତା ଭିତରେ ସମୁଦ୍ର ଜୁଆର, କେମିତି କ'ଣ ଯୁବକଙ୍କୁ ରେସ୍କ୍ୟୁ କରାଯିବ କିମ୍ବା ଯୁବକଙ୍କର ସ୍ଥିତି ନେଇକି ସବିଶେଷ ତଥ୍ୟ ଆସିପାରିବ, ସେ ନେଇ କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ?
ନିଶ୍ଚିତ ଭାବେ ଏଇ ଖବର ଯେତେବେଳେ ଆମେ ଦେଖିଛେ ସେ ଜାଗାରେ ଯେତେବେଳେ ପେଟ୍ରୋଲିଂ କରାଯାଏ ଅଗ୍ନିଶମ ବିଭାଗ ପକ୍ଷରୁ, ସେମାନେ ଏହାକୁ ଗୁରୁତ୍ୱ ଦେବା କଥା। ବୋଧହୁଏ ଚନ୍ଦ୍ରଭାଗା ବେଳାଭୂମିରେ ବୋଧହୁଏ ଅଗ୍ନିଶମ ବିଭାଗ ବା ଲାଇଫ ଗାର୍ଡ କେହି ନାହାନ୍ତି, ଯାହାଫଳରେ ଏଭଳି ଏକ ଘଟଣା ଘଟୁଛି ଏବଂ ଯାହାକି ଆପଣ ଦେଖୁଥିବେ କ୍ୟାମେରା ସାମ୍ନାରେ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ପର୍ଯ୍ୟନ୍ତ ସେଇ ଲୋକଟି ତା ଭିତରେ ଅଛନ୍ତି ଏବଂ ସେ ଏଯାବତ୍ କୂଳକୁ ଆସିପାରୁନାହାନ୍ତି। କାରଣ ଦେଖନ୍ତୁ, ଯଦି ଏବେ ସମୁଦ୍ର ଏଭଳି ଅଶାନ୍ତ ରହିଛି, ଆପଣ ଯେତେ ବି ମତ୍ସ୍ୟଜୀବୀ ହେଇଥାନ୍ତୁ, ଯିଏ ବି ରଣକୌଶଳ ଯାଇଥାନ୍ତୁ କି ସମୁଦ୍ର ଭିତରେ କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ, କାରଣ ତା ଭିତରେ ଅଣ୍ଡର କରେଣ୍ଟ ବହୁତ ମାତ୍ରା ରହିଛି। କାରଣ ବଡ ବଡ ଜାହାଜକୁ ମଧ୍ୟ ଓଲଟଉଛି। କିଛି ଦିନ ଆମେ କିଛି ସମୟ ଦେଖିଲେ ଆମେ ଡଙ୍ଗା ବି ଓଲଟି ପଡୁଛି। ତେଣୁ ତା ଭିତରେ ଏଇ ଲୋକଟି କିଭଳି ଭାବେ ତାକୁ ଉଦ୍ଧାର କରାଯିବ, ସେଥିପାଇଁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ହୋଇପଡିଛି। ଲାଇଫ ଗାର୍ଡ ମାନେ ତୁରନ୍ତ ସେଠାରେ ପହଞ୍ଚି ତାକୁ ରେସ୍କ୍ୟୁ କରିବାର ଆବଶ୍ୟକତା ଅଛି, କାରଣ ବାରମ୍ବାର ଏହି ସମୟରେ କୁହାଯାଉଛି ମତ୍ସ୍ୟଜୀବୀ ମାନେ ମାଛ ମାରିବାକୁ ଯିବେ ନାହିଁ।
ଆଚ୍ଛା, ଆମେ ଗୋଟିଏ ଦିନ ପୂର୍ବରୁ ଏଇ ଆଲର୍ଟ ମଧ୍ୟ ଶୁଣିଥିଲେ ଅକ୍ଷୟ, ଯେତେବେଳେ ସମୁଦ୍ରରେ ସ୍ନାନ କରିବା ନେଇକି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଥିଲା, ସମୁଦ୍ରର ନିକଟବର୍ତ୍ତୀ ହେବା ନେଇକି ବାରଣ କରାଯାଇଥିଲା, ଲାଇଫ ଗାର୍ଡ ମାନଙ୍କୁ ମୁତୟନ କରାଯାଇଥିଲା, କୋଷ୍ଟଗାର୍ଡ ମାନେ ଆଲର୍ଟ ରହିଥିଲେ। ତା ଭିତରେ ଯଦି ଏମିତି ଗୋଟେ ପରିସ୍ଥିତି ସାମ୍ନାକୁ ଆସୁଛି, ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି, ତା ନିହାତି ଭାବରେ ମନରେ ବହୁତ କଷ୍ଟ ଆଣୁଛି ଏବଂ ମନରେ ମଧ୍ୟ ଚିନ୍ତା ସଞ୍ଚାର କରୁଛି। ଆମେ ଅଧିକ ମଧ୍ୟ ଆଲୋଚନା କରିବା ଅକ୍ଷୟ, କିନ୍ତୁ ତା ସହିତ ଅଧିକ ଅପଡେଟ୍ ନେବା।